ସମସ୍ତଙ୍କୁ ମୋ ତରଫରୁ ନମସ୍କାର, ଜୟ ଜଗନ୍ନାଥ। ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆମେ ବି ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ଆଉ ଏତେ ଜୋର ଥଣ୍ଡା ପକେଇଛି କହିବାର ନାହିଁ, ବହୁତ ଥଣ୍ଡା ଲାଗୁଛି। ପାଣି ହାତ ହେଲା ବେଳେ ଖାଲି କ'ଣ କ'ଣ ହେଉଛି ଦେହ ହାତ ଗୁଡ଼ା। ମୁଁ ତ ସବୁ ସ୍ୱେଟର୍ ଆଉ ମଫଲର୍ ସବୁ, ମଫଲର୍ଟା ତ ପିନ୍ଧୁନଥିଲି, ତ ଏବେ ଥଣ୍ଡା ଯେଉଁ ପଡ଼ିଲାଣି ନ ପିନ୍ଧିକି ଆଉ ଚାରା ନାହିଁ। ଥଣ୍ଡା ବି ଛାଡ଼ୁନି ଜମା, ଏତେ ଥଣ୍ଡା ହେଉଛି। ଆଉ ଏବେ ଚା ପିଇ ସାରିଲିଣି। ଚା ପିଇ ସାରିକି ଯାଉଛି ଏବେ କ'ଣ କରିବି ଖାଇବା ପାଇଁ, ମାନେ ମୁଢ଼ି। ବାପା ଯାଇଛନ୍ତି ମାର୍କେଟ ପରିବା ଆଣିବା ପାଇଁ। ପରିବା ସବୁ ବି ସରିଯାଇଛି, ତ ଯାଇଛନ୍ତି ଆଣିବା ପାଇଁ। ଡେଲି ଡେଲି ଚିନ୍ତା କ'ଣ ରୋଷେଇ କରିବୁ। ସକାଳ ପାଇଲେ ସମସ୍ତଙ୍କର, ମାନେ ସବୁ ହାଉସ୍ ୱାଇଫ୍ ମାନଙ୍କ ଚିନ୍ତା କ'ଣ ରାନ୍ଧିବି ସକାଳେ, କ'ଣ ରାନ୍ଧିବି ଦ୍ୱିପହରେ, କ'ଣ ରାନ୍ଧିବି ରାତିରେ, କ'ଣ ରାନ୍ଧିବି। ଏଇ ତିନି ଓଳି ଚିନ୍ତା ପରା ସମସ୍ତଙ୍କର। ଆଉ ମା ଯାଇଛନ୍ତି ଫୁଲ ତୋଳିବା ପାଇଁ, ପିହୁ ପଳେଇଛି ତା ସାଙ୍ଗରେ, କାନ୍ଦିଲା ଯିବ ବୋଲି, ଉଠି ସାରିଲାଣି ସିଏ ବି। ତ ମୁଁ ଯାଉଛି ଏବେ କାମ ସାରିଦେବି ଜଲ୍ଦି ଜଲ୍ଦି, ସିଏ ବି ଯାଇଛି। ଆଉ କାଲି ଛତୁଆ ଦେଖେଇଥିଲି, ତା ଛତୁଆ ପୁରା ଡିବାରେ ଭର୍ତ୍ତି କରି ରେଡ଼ି କରି ରଖିଦେଇଛି। ଆଉ ଶୀଘ୍ର ସରିଯାଉଛି ନା, ତ ବେଶୀକି ଏଥର କରିଦେଇଛି, ଟିକେ ବେଶୀ କରିଦେଲି। ସବୁଥର ଅଳ୍ପ ଥରେ ମାନେ କଡ଼େଇରେ କରେ ଅଧ କିଲୋ ପାଖାପାଖି, ଏଥର କିଲେ ଉପରେ କରିଦେଇଛି। ବହୁତ ଦିନ ତାର ପଳେଇବ ବି ଛତୁଆ। ଆଉ ଦୁଇ ଓଳି ଯେହେତୁ ଖାଉଛି ଛତୁଆ, ରୁଟି କ୍ଷୀର ଜମା ଖାଇଲାକୁ ବାନ୍ତି କରିଦେଉଛି। ତ ଦଲିଆ ଖାଉଛି, ନହେଲେ ଛତୁଆ ଯେଟା ହେଲେ ଗୋଟେ ଖାଉଛି। ତ ଚାଲନ୍ତୁ, ଆଜି ଭ୍ଲଗ୍ କେମିତି କ'ଣ ହେଉଛି ଆପଣ ଭିଡ଼ିଓ ଫାଷ୍ଟ ଲାଷ୍ଟ ଯାକେ ଦେଖନ୍ତୁ। ଆଉ ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ମୁଁ ଯାଇ ଜଲ୍ଦି କାମ ସାରିବି। ତେବେ ମୁଁ ଗାଧେଇକି ପଳେଇ ଆସିଲିଣି। ଗାଧେଇକି ଆସିକି ଭଜା ବସେଇ ଦେଇଛି। ଆଳୁ, ଫୁଲକୋବି, ପିଆଜ ଦେଇ ଟିକେ ଭଜା ଭାଜୁଛି। ଆଉ ପରିବା ସବୁ ବାପା ନେଇ ଆସିଛନ୍ତି, ଦେଖାଉଛି ଆପଣଙ୍କୁ ପରିବା। ମୁଁ ଡଲାରେ କାଢ଼ିଲା ବେଳେ ଦେଖେଇ ତ ଚାଲିଛି ନା ସିଜିନ୍ଟା, ଫୁଲକୋବି ବନ୍ଧାକୋବିରେ ଖାଲି ବ୍ୟାଗଟା ଭର୍ତ୍ତି ହେଇଯାଉଛି। ଆଉ ପୁରା ଫ୍ରେଶ୍ ବାଇଗଣ ଆଣିଛନ୍ତି, ବଢ଼ିଆ ବାଇଗଣ ଗୁଡ଼ା। ଗାଜର ଆସିଛି ଆଉ ପିଆଜ ସାଇଁ, ଏଟା ହେଉଛି ମଟର ଛୁଇଁ ଆଉ କଞ୍ଚା ଲଙ୍କା, ଧନିଆ ପତ୍ର। ଏତେ ସାରା ପରିବା ଯେ ଆସିଛି। ତଳେ ବି ଆହୁରି କୁନ୍ଦୁରି, ଟମାଟୋ ସବୁ ରଖିଦେଇଛି ମୁଁ, ଖାଲି ଫୁଲକୋବି ଭର୍ତ୍ତି। ତ ବ୍ୟାଗରୁ କାଢ଼ିଲେ ମୁଁ ଦେଖେଇବି। ଭଣ୍ଡା ଆସିଛି। ତ ବାଇଗଣ ପୋଡ଼ିବି ଦୁଇଟା, ଆଜି ବାଇଗଣ ପୋଡ଼ା ହେବ। ତ ସବୁ ପରିବା କାଢ଼ି କୁଡ଼ା ଦିଏ। ତ ମୁଁ ଆଉ ପିଠା ଖାଇନଥିଲି, ତ ଆଜି ଆମର ପିଠା ହେବ ସକାଳେ। ପିଠା, ଭଜା ଆଉ ସୋଲା ଡାଲି ତରକାରୀ ଯେଉଁ କାଲି ରାତିରେ କରିଥିଲି ସେଟା ଅଛି। ତ ଭଜା ବସେଇ ଦେଇଛି ଗୋଟେ, ଆଳୁ ଫୁଲକୋବି ଭଜା, ତାପରେ ଡାଲି ବସେଇ ଦେଇଛି, ତାପରେ ଭାତଟା ବସେଇଦେବି ଆଉ ବାଇଗଣ ପୋଡ଼ା ହେବ। ଆମର ମାଛ ଆସିଛି ଆଜି ଆଉ ଆମେ ମାଛ ଖାଇବା। ତ ବାପାଙ୍କର ସାଧାରେ ବାଇଗଣ ଚଟୁଣି, ଡାଲି ଆଉ ଟମାଟୋ ଖଟା କରିଦେବି ଭାବୁଛି। ତ ଚାଲନ୍ତୁ, ଆଜି ଦେଖନ୍ତୁ କ'ଣ କ'ଣ ହେଉଛି କ'ଣ ନାହିଁ। ଏବେ ଏତିକି ପିଠଉ ଆହୁରି ଅଛି, ତ ପିଠା ଟିକେ କରିବା ଆଉ ଥରେ ସକାଳେ ଖାଇବା ପାଇଁ। ବଢ଼ିଆ ଫୁଲି ବି ଯାଇଛି ପିଠଉଟା। ତ ଭଜା ଆମର ବସିଛି ଏପଟେ, ଆଳୁ ଫୁଲକୋବି ଭଜା ଟିକେ ଲାଲ ଲାଲ ହେଲେ ଭଲ ଲାଗେ। ପିଆଜ ଟିକେ ଭାଜି ଦେଉଛି ଆଜି। ମୋ ବାଇଗଣ ପୋଡ଼ା ଚଟୁଣି ହେଇଗଲା ଗରମ ଗରମ। ମଟର ଛୁଇଁ ଧନିଆ ପତ୍ର ଦେଇ କରିଦେଇଛି ଆଉ ଡାଲି ବି କରିସାରିଲିଣି ଆଉ ଟିକେ ଆଳୁ ଫୁଲକୋବି ଭଜା ବି ହେଇଗଲା। ତ ଏବେ କରିବି ପିଠା ଆଉ ଭାତ ପାଣିଟା ଖାଲି ବସେଇ ଦେଇଛି, ଚାଉଳ ପକେଇନି। ପିଠାଟା କରିସାରିଲେ ମାନେ ଚାଉଳଟା ପକେଇଦେବି। ଏବେ ଖାଇବା ପାଇଁ ପିଠା କରିଦେଇ ଭାତଟା ବସେଇ ଦେଇକି ଆମେ ଖାଇବା। କେତେ ସୁନ୍ଦର ଫୁଲିକି କଣା କଣା କେମିତି ହେଇଯାଉଛି ପିଠାଟା। ଫୁଲିଲେ ଆକ୍ଚୁଆଲି ବହୁତ ଭଲ ଲାଗେ ଖାଇବା ପାଇଁ, ନରମ ବି ବଢ଼ିଆ ହୁଏ, ପୁରା ସ୍ପଞ୍ଜ ରକମ ହେଇଯାଇଛି। ତ ପାଣିଟା ବି ତାତି ଆସିଲାଣି, ଆଉ ଟିକେ ଫୁଟିଲେ ମୁଁ ଏପଟେ ପିଠା କଷାଇ ପକେଇଦେବି ଚାଉଳ। ତ ଫ୍ରେଣ୍ଡ, ସେଠି ବି ମୁଁ ମାଛ ତରକାରୀ ତିଆରି ଚାଲିଛି। ମସଲା କଷୁଥିଲି, ତ ମସଲା ହେଇ ଆସିଲାଣି। ତ ଏ ମାଛକୁ ଭଲରେ ପକେଇଦେବି। ମୁଁ ଆଜି ସୋରିଷ ଆଉ ଟମାଟୋ ଦେଇକି କରୁଛି ମାଛଟାକୁ ବେସର। ଏବେ ଦେଖନ୍ତୁ, ମୋ ମାଛ ତରକାରୀ ପୁରା ରେଡ଼ି। ମାଛ ବେସର ପୁରା ଫୁଟିଗଲାଣି, ମାଛ ତରକାରୀ ପୁରା ରେଡ଼ି ହେଇଗଲା।